ନମସ୍କାର, ଚାଲନ୍ତୁ ଆଜି ବନେଇବା ମାଛ ସହିତ ଆମ୍ବ। ଆମ୍ବର ସିଜିନ୍ ଆସିଗଲାଣି, ଏବେ ଖରା ଦିନ, ବହୁତ ଭଲ ଲାଗିଥାଏ ମାଛ ଆଉ ଆମ୍ବ ଖାଇବା ପାଇଁ। ଏମିତି ଟିକେ ଟିକେ ଖଟା ହେଇଥିବ, ଚଟପଟା ହେଇଥିବ, ଭାତ ସହିତ ଖାଇବାକୁ ବହୁତ ଭଲ ଲାଗିଥାଏ। ତେବେ ମୁଁ ଏଇଠି କଞ୍ଚା ଆମ୍ବ ନେଇଛି ଆଉ ଏଇଠି ଭାକୁଡ଼ ମାଛ ସହିତ ରୋଷେଇ କରୁଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଏହା ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିଥାଏ। ତେବେ ଚାଲନ୍ତୁ ଆମେ ଏହା ପ୍ରିପେୟାର କରିନେବା। ଏଇଠି ମସଲା ପ୍ରିପେୟାର କରିନେଉଛି। ଗୋଟେ ଟି ସ୍ପୁନ୍ କଳା ସୋରିଷ ଆଉ ଗୋଟେ ଟି ସ୍ପୁନ୍ ହଳଦିଆ ସୋରିଷ, ହଳଦିଆ ସୋରିଷ 2 ଟେବୁଲ୍ ସ୍ପୁନ୍ ନେଇଛି, 2 ଟି ସ୍ପୁନ୍ ନେଇଛି, ଆଉ ଲଙ୍କା ଅଳ୍ପ, ତା ସହିତ ରସୁଣ 7 8ଟା କୋଲା, ଆଉ ସେଇ ଟି ସ୍ପୁନ୍ରେ ଗୋଟେ ଫୁଲ୍ ଟି ସ୍ପୁନ୍ ଜିରା। ଅଳ୍ପ ପାଣି ଦେଇକି ଏହାକୁ ଆମେ ଗ୍ରାଇଣ୍ଡ କରିନେବା, ଭଲ ଭାବେ ପେଷ୍ଟ ବନେଇ ନେବା। ଯଦି ଆପଣ ପେଷ୍ଟ ବନେଇ ପାରୁନାହାନ୍ତି, ତେବେ ଏମିତି କସୁନ୍ଦି ୟୁଜ୍ କରିପାରିବେ। କସୁନ୍ଦି ହେଲା ମାଷ୍ଟାର୍ଡ଼ ପେଷ୍ଟଟା। ଦେଖନ୍ତୁ, ଏହା ଆହୁରି ଭଲ ଲାଗିଥାଏ। ଏଥିରେ ଟିକେ ଖଟା ଖଟା କ'ଣ ମିଶା ହେଇଥାଏ, ଭିନେଗାର କି କ'ଣ, ବହୁତ ଭଲ ଲାଗିଥାଏ ଏଇଟା ବି। ତେବେ ଯଦି ଆପଣ ପେଷ୍ଟ ୟୁଜ୍ କରିପାରୁନାହାନ୍ତି, ଏମିତି କସୁନ୍ଦି ରଖିଥିବେ ଆଉ ତାକୁ ଏଇଠି ୟୁଜ୍ କରିପାରିବେ। ଏବେ ମୁଁ ମାଛକୁ ଭଲ ଭାବେ ଭାଜି ରଖୁଛି। ଦେଖନ୍ତୁ, ମାଛକୁ ମୁଁ ହାଇ ଫ୍ଲେମ୍ କରି ଏମିତି ଭାଜି ନେଉଛି, ତାହେଲେ ମାଛ ଭାଙ୍ଗି ନଥାଏ। ଦେଖନ୍ତୁ, ସବୁ ମାଛ ହେଇଗଲାନି, ମୁଁ ଏହାକୁ କାଢ଼ି ରଖୁଛି। ଏମିତି ଟିକେ ଲାଲି କରିନେଲେ ଭଲ ଲାଗେ ଖାଇବା ପାଇଁ। ମାଛ ଯେତେ ଭଲ ଭାଜି ନେଲେ ତରକାରୀରେ ଟେଷ୍ଟ ଅଧିକ ବଢ଼ିଥାଏ। ମୁଁ ଏଇଠି ଆମ୍ବ ନେଇଛି। ଦେଖନ୍ତୁ, ଏମିତିକା ଆମ୍ବ, ଯେଉଁ ଆମ୍ବ ବେଶୀ ଖଟା ଲାଗିନଥାଏ କିନ୍ତୁ ଏହାର ଫ୍ଲେଭର ବହୁତ ଭଲ ଥାଏ। ଏମିତି କରି କାଟି ନେଇଛି ଆମ୍ବକୁ। ଦେଖନ୍ତୁ, ମୁଁ ଏଇଠି 3 4 ଜଣଙ୍କ ପାଇଁ ରୋଷେଇ କରୁଛି, ତେଣୁ 3 4 ଜଣଙ୍କ ପାଇଁ ଏମିତି ହିଁ କାଟି ନେଇଛି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, ତା ସହିତ ଗୋଟେ ଚାମଚ ହିଁ ମସଲା ୟୁଜ୍ କରୁଛି ମୁଁ ସେଥିରୁ। ଆପଣ ଯେତେ ଲୋକଙ୍କ ପାଇଁ ରାନ୍ଧିବେ, ସେଇ ଅନୁସାରେ ମସଲା ୟୁଜ୍ କରିପାରିବେ। ତେବେ ସେଇ କଢ଼େଇରେ, ଯେଉଁ କଢ଼େଇରେ ମାଛ ଭାଜିଥିଲି, ଅଳ୍ପ ଟିକେ ତେଲ ଥିଲା, ସେଥିରେ ହିଁ ମୁଁ ଏହାକୁ ସାନ୍ତୁଳି ନେଉଛି। ଏହା ପାଇଁ ବେଶୀ ତେଲ ଦେବାନି। ଆଉ ଏହାକୁ ଟିକେ ସାନ୍ତୁଳି ନେଲେ ଏହାର ଖଟା ଆହୁରି କମିଯାଇଥାଏ ଆଉ ଭଲ ଲାଗିଥାଏ ଖାଇବା ପାଇଁ। ଏହା ଏସିଡ଼୍ ହେଇନଥାଏ ସେଥିପାଇଁ। ଦେଖନ୍ତୁ, ଏମିତି କରି ଲୁଣ ଦେଇକି ଆଉ ହଳଦୀ ଦେଇକି ଏମିତି ଏହାକୁ ସାନ୍ତୁଳି ନେବା ପରେ ମୁଁ ଏଇଠି ସୋରିଷ ପାଣି ସହିତ ମିଶାଇକି ଢାଳି ନେଉଛି। ଯେତେକ ପାଣି ଆପଣଙ୍କର ଦରକାର ସେଇ ଅନୁସାରେ ନେବେ, ଯେତେକ ଗ୍ରେଭି ଦରକାର। ମୁଁ ଏଇଠି 2.5 କପ୍ ପାଣି ନେଉଛି, କାରଣ ଏହା ଫୁଟିବ, ଫୁଟିବା ପାଇଁ ଟାଇମ୍ ଦରକାର। ଟମାଟୋ ସିଝିଗଲାଣି, ମୁଁ ଟମାଟୋକୁ କାଢ଼ି ନେଉଛି। ଆମ୍ବ ବି ସିଝିଗଲାଣି, ମୁଁ ଏଠି ମାଛକୁ ଏଥିରେ ମିଶାଇ ନେଉଛି। ମାଛ ବି ଟିକେ ସମୟ ଫୁଟିବ, ତାହେଲେ ସିଝି ମାଛଟା ସଫ୍ଟ ହେଇଯିବ। ଏବେ ଟମାଟୋକୁ କାଢ଼ି ରଖିଛି, ମୁଁ ତାକୁ ଭଲ ଭାବେ ଗ୍ରାଇଣ୍ଡ କରିନେବି, ନହେଲେ ଚକଟି ନେବି। ତା'ର ଚୋପା, ଉପର ଚୋପାଟା ଆମେ କାଢ଼ି ରଖିବା, ସେଇଟା ତରକାରୀରେ ବିଲକୁଲ ବି ଆଡ଼୍ କରିବାନି, ଭଲ ଲାଗିନଥାଏ ଖାଇବା ପାଇଁ। ତେବେ ଦେଖନ୍ତୁ, ଏବେ ମାଛକୁ ଗୋଟେ ମିନିଟ୍ ପାଖାପାଖି ମୁଁ ଏମିତି ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଏବେ ଗୋଟେ ମିନିଟ୍ ହେଇଗଲାଣି, ମାଛ ବି ସଫ୍ଟ ହେଇଗଲାଣି। ଏବେ ଆମେ ଛୁଙ୍କ ଦେଇଦେବା। ତେବେ ଛୁଙ୍କ ଦେବା ପାଇଁ ଏଇଠି ଗୋଟେ ଟେବୁଲ୍ ସ୍ପୁନ୍ ଅଏଲ୍ ନେଇଛି, ତା ସହିତ ଆମେ ତେଜପତ୍ର 2ଟା ନେଇ ନେବା। ଏବେ ଏଥିରେ କିଛି ପଞ୍ଚଫୁଟଣ ଦେବା। ଏଇ ପଞ୍ଚଫୁଟଣରେ ରାଧୁନି ଅଛି, ଯାହା ବହୁତ ଭଲ ବାସ୍ନା ହେଇଥାଏ। ତାକୁ ଆମେ ସୁମରା ମଧ୍ୟ କହୁ। ଏହା ଆମ ବାଲେଶ୍ୱର ସାଇଡ଼୍ରେ ବେଶୀ ମିଳିଥାଏ, ନହେଲେ ବେଙ୍ଗଲୀମାନେ ବହୁତ ୟୁଜ୍ କରନ୍ତି। ତେବେ ଏଇଠି ଜିରା ଆଉ ଲଙ୍କା ଦେଇକି ଏହାକୁ ଭଲ ଭାବେ ଏମିତି ଭାଜି ନେବା। ଗୋଟେ ପିଞ୍ଚ ଜିରା ଦେଇଛି ଏଠି ଜଷ୍ଟ, ଆଉ 2 ପିଞ୍ଚ ଏଇଠି ଫୁଟଣ ଦେଇଛି ବା ପଞ୍ଚଫୁଟଣ, ଯାହା ଆପଣ କହିପାରନ୍ତି। ଏବେ ସିଝା ଟମାଟୋକୁ ଯାହା ଚକଟି ରଖିଥିଲୁ ତାକୁ ଏଡ଼୍ କରିନେବା। ଏବେ ଟିକେ ଲଙ୍କା ଗୁଣ୍ଡ ଦେଇନେବା, ତାହେଲେ ଟିକେ ଭଲ କଲର୍ ଆସିଥାଏ। ଜଷ୍ଟ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଛି। ତେବେ ଏବେ ଆମେ ଛୁଙ୍କ ଦେଇଦେବା। ଏବେ ମାଛ ସହ ଗ୍ରେଭିକୁ ଢାଳି ନେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି ଆଉ ଏହା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଏବେ ମାଛକୁ ଫୁଟିବା ପାଇଁ ଆମେ ଗୋଟେ ମିନିଟ୍ ପାଖାପାଖି ଛାଡ଼ିଦେବା। ଏବେ ଯଦି ଆପଣ ପସନ୍ଦ ତାହେଲେ ଆମ୍ବକୁ ଚକଟି ପାରନ୍ତି, ନହେଲେ ମୁଁ ଏମିତି ଗୋଟା ଗୋଟା ରଖିଛି, ଖାଇଲା ବେଳେ ଚକଟି ନେଇପାରିବେ।
ତେବେ ଏବେ ରେଡ଼ି ହେଇଗଲାଣି, ମୁଁ ଏହାକୁ ସର୍ଭ କରୁଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତେଣୁ ଏହା ସହିତ ଆପଣ କଞ୍ଚା ଲଙ୍କା ଦେଇକିନା ଏହାକୁ ସର୍ଭ କରିପାରିବେ, ଆହୁରି ଭଲ ଲାଗିଥାଏ। ତେବେ ଏହାକୁ ଭାତ ସହିତ ହିଁ ବେଶୀ ଭଲ ଲାଗିଥାଏ। ଏହାକୁ ଗରମ ଦିନେ କିମ୍ବା ଆମ୍ବ ମିଳୁଥିବା ସମୟରେ ନିଶ୍ଚୟ ଟ୍ରାଏ କରିବେ। ଆମ୍ବ ବଦଳରେ ଏଇଠି ଆମ୍ବୁଲ ମଧ୍ୟ ୟୁଜ୍ କରିପାରିବେ, ଡ୍ରାଏ ମ୍ୟାଙ୍ଗୋ। ମୋର ଯଦି ଏମିତି ରେସିପି ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି, କାରଣ ମୁଁ ନେଇ ଆସିବି ଏମିତି ସୁନ୍ଦର ସୁନ୍ଦର ରେସିପି। Thank you.